ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ଭିଡ଼ିଓ ଆରମ୍ଭ କରିବା। ଆଉ ଏକ ନୂଆ ଭିଡ଼ିଓରେ ଆମେ ଆଜି ଯିବା ସୀତାବିଞ୍ଜ, କେଉଁଝରର ସୀତା।
ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆପଣ ମା ସୀତାଙ୍କର ଏନ୍ତୁଡ଼ିଶାଳ, ଜନ୍ମ, ଲବକୁଶଙ୍କ ଜନ୍ମସ୍ଥାନ ଫୁଲ୍ ଦେଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କୁ ଫୁଲ୍ ଦେଖିବା ଭଳିଆ ଜାଗା ଅଛି।
ଫାଇନାଲି ଆମେ ସୀତାବିଞ୍ଜ ଏବେ ପହଞ୍ଚିଗଲୁ। ଏବେ ସୀତାବିଞ୍ଜ ସେଇ ମନ୍ଦିର ଆଡ଼କୁ ଆମେ ଯିବୁ। ସୀତା ମାଙ୍କ ମନ୍ଦିରକୁ ଯିବାକୁ ହେଲେ ଏଇ ସୀତାବିଞ୍ଜ ଗାଁ ଭିତର ରାସ୍ତା ଦେଇ ଯିବାକୁ ହେବ। ଜଷ୍ଟ ଆଉ 100-200 ମିଟର ଆଗରେ ସୀତା ମାଙ୍କର ମନ୍ଦିର।
ଫାଇନାଲି ଆମେ ସୀତାବିଞ୍ଜ ସୀତା ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଉଛି ମନ୍ଦିର।
30 କିଲୋମିଟର ଦୂରରେ ଅବସ୍ଥିତ। ଇଏ ହେଉଛି ସୀତାବିଞ୍ଜର ଦୃଶ୍ୟ। ଏଇଠି ମା ସୀତା ଲବକୁଶକୁ ଜନ୍ମ ଦେଇଥିଲେ ଏଇ ଜାଗାରେ। ତେଣୁକରି ଏଇ ଜାଗା, ଏଇ ପଥର ଉପରେ ଏଠି ମନ୍ଦିର ଅଛି। ଏଇଠି ମାନେ ଲବକୁଶ ଏନ୍ତୁଡ଼ି ଶାଳ ସବୁ ଆସିଲେ ଦେଖିବେ। ସେପଟେ ଅଛି ମା ସୀତାଙ୍କର ଗନ୍ତା ଘର। ସେପଟେ ଅଛି, ଆପଣ ଦେଖିଲେ ଚିନ୍ତା କରିପାରିବେନି ଯେ ପଥର ଉପରେ ମାନେ ସେ ଯେତିକି ବାନର ସେନା ଥିଲେ, ଶ୍ରୀରାମ, ଲକ୍ଷ୍ମଣ ସମସ୍ତଙ୍କର ମାନେ ସବୁ ଚିତ୍ର ମାନେ ଉପରେ କରାହେଇଛି। ଯିଏ ହେଲେ କହିବ ମଣିଷ କରିଛନ୍ତି, କିନ୍ତୁ କାହାର ମାନେ ଏତିକି ସାହସ ହେବନି ଯେ ପଥର ଉପରେ ଯାଇକି ଏ ଚିତ୍ର ଆଙ୍କି ପାରିବେ। ଆଉ ସେଇଠି ଯିବା, ଦେଖିବା, ଚାଲନ୍ତୁ। ସୀତାବିଞ୍ଜର ପରିବେଶ।
କେମିତି ନଦୀ ହେଇଛି ନା?
ସୀତାବିଞ୍ଜ ଆମେ ଉପରକୁ ଉପରକୁ ଚାଲିଲୁ।
ପଥରଟା ଆସିଗଲେ ସିନା କରିବ।
ଏଇଠି ମା ସୀତା ଠାକୁରାଣୀ ଲବକୁଶକୁ ଜନ୍ମ ଦେଇଥିଲେ। ଏଇଟା ହେଉଛି ସେଇ ଏନ୍ତୁଡ଼ି ଶାଳକୁ ଯିବା ରାସ୍ତା। ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତିରେ ଏଠି ମେଳା ହୁଏ। ବହୁତ ଭିଡ଼ ହୁଏ, ବଜାର ବସେ, ମୀନା ବଜାର। ମୁଁ କେବେ କିନ୍ତୁ ଶୁଣିଛି ଏଇଠି ସୀତାବିଞ୍ଜର ଦୃଶ୍ୟ। ପଥର ପୁରା ବହୁତ ମସ୍ତ ବଡ଼ ବଡ଼ ପଥର, ମସ୍ତ ବଡ଼ ବଡ଼ ପଥର ଉପରେ ଇଏ ହେଉଛି ସୀତାବିଞ୍ଜର ତଳର ଦୃଶ୍ୟ। ଏ ରାସ୍ତା ଦେଇକି ଗଲେ ଏନ୍ତୁଡ଼ି ଶାଳ ପଳେ।
ଏଠି ସବୁ ଯେତେ ଭକ୍ତ ସବୁ ଡୋରି ବାନ୍ଧନ୍ତି ମନର ମାନସିକ ପୂରଣ କରିବା ପାଇଁ। ଏ ଜାଗା ବହୁତ ପବିତ୍ର ଜାଗା। ଏଇଠି ନନା, ନନା, ଟିକେ କୁହନ୍ତୁ କିଛି।
କଣ କହିବା ଆଉ କିଛି ଆଜ୍ଞା? ଏଇଠି ତ ରହିଲେ ମା ସୀତା, ମା ଲବକୁଶ।
ହଁ, ଏଇ ଜାଗାରେ ମା।
ହଁ, ଏଇ ଜାଗାରେ ଜନ୍ମସ୍ଥାନ ଲବକୁଶଙ୍କର। ହଁ, ସେପଟେ ରହିଲେ ମାଙ୍କର 52 କୋଟି ବଡ 52 କୋଟି ଭଣ୍ଡାର ଘର।
ସେଇ ଯୋଉ ବଡ ପଥରଟା, ସେ ଜାଗାଟା କଣ କହିଲେ?
ସେଇଟା ପରା ଭଣ୍ଡାର ଘର ମା।
ତ ସେଇଟା ମାଙ୍କର ଭଣ୍ଡାର ଘର।
ଭଣ୍ଡାର ଘର, ରାବଣ ଛାୟା, ସୁପଲେଖା, ପାଲିବାସା, ଚତୁର୍ମୁଖୀ ବ୍ରହ୍ମା ବିଷ୍ଣୁ ସବୁ ସେପଟେ ଅଛନ୍ତି। ଯାହା ରହିଲେ ମା ଏଇଠି। ହଁ, ମା ରହିଲେ, ଲବକୁଶ ରହିଲେ, ତାଙ୍କର ଅନ୍ତରୀଶାଳ ବି ରହିଲା। ଆଉ ମା ଯାଉଥିଲେ ତାଙ୍କର ଗାଧେଇଲେ। ସେଠି ବହୁତ ଜିନିଷ, ତାଙ୍କର ସେଠି ପାଦ ଅଛି, ତାଙ୍କର ବିଭିନ୍ନ ପ୍ରକାର ଜିନିଷ ଅଛି ସେଇ ନଦୀଟାରେ।
ସୀତା ମାଙ୍କ ଏନ୍ତୁଡ଼ିଶାଳରେ ଦୀପ ଦିନ ରାତି ଜଳୁଥାଏ।
ନନା, ଏଇଠି ମା ଅଛନ୍ତି, ଲବକୁଶ ଜନ୍ମ ହୋଇଥିଲେ ମାଙ୍କର।
ଏଇ ଜାଗାରେ।
ଏଇଟା ହଉଛି ଏନ୍ତୁଡ଼ିଶାଳ।
ହଁ, ଏଇଟା ହଉଛି ମାଙ୍କର ଲବକୁଶଙ୍କର ଜନ୍ମସ୍ଥାନ। ମା ସୀତା ମା ଅଛନ୍ତି, ମା ସୀତା ଦେବୀ ଆଉ।
ଏଇଠି ମା ସୀତା। ଆପଣ ଯଦି କେବେ ଆସିନାହାନ୍ତି, ଏଇ ଜାଗାକୁ ଆସିକି ଦେଖନ୍ତୁ।
ଭଲ ଜାଗା।
ସୀତାବିଞ୍ଜ କେତେ ବଢିଆ ଜାଗା। ଆପଣ ଆସିଲେ ଜାଣିପାରିବେ ସୀତାବିଞ୍ଜ କୋଉଠି ମା ସୀତା ଠାକୁରାଣୀ ଏଇଠି ଲବକୁଶ କେମିତି ଜନ୍ମ ଦେଇଥିଲେ, କୋଉ ଜାଗାରେ।
ତା ବାରି ହଉଛି ଗୁରୁବାର ଆଉ।
ମାଙ୍କ ବାରି ଗୁରୁବାର।
ଏଇଟା ତାଙ୍କର ଅନ୍ତରୀଶାଳ ଏଇଟା।
ହଁ, ଏଇଟା ଦେଖନ୍ତୁ, ସୀତା ମାଙ୍କର ପାଦ ଚିହ୍ନ ଏଇଟା। ଏଇ ହଉଛି ଏନ୍ତୁଡ଼ିଶାଳ।
ସେଇ ଆଗକୁ ସେଇ ଗୁମ୍ଫାଟା ତାଙ୍କର ଅନ୍ତରୀଶାଳ।
ଇଏ ହେଉଛି ମାଙ୍କର ଏନ୍ତୁଡ଼ିଶାଳ। ଆଉ ଏଇଠି ଲବକୁଶ ଜନ୍ମ ଗ୍ରହଣ କରିଥିଲେ। ଏଇ ଜାଗାରେ ଲବକୁଶ ଜନ୍ମଗ୍ରହଣ କରିଥିଲେ।
ପଥର ଆପଣ ଚିନ୍ତା କରିବେନି, ଏତେ ବଡ଼ ପଥର। ଏଇ ତଳେ ହେଉଛି ଆମର ସୀତାବିଞ୍ଜ ଗାଁଟା। ଯିଏ ସବୁ ମାନସିକ ରଖିକିରି ଘୋଡ଼ା ଦିଅନ୍ତି, ଘୋଡ଼ାକୁ ଠାକୁରଙ୍କ ଜାଗା ଲଗେଇ ସାରିଲା ପରେ ଏଇଠି ଆଣିକି ରଖିଦିଅନ୍ତି। ଏଇ ଜାଗାରେ ମାନସିକ ଘୋଡ଼ା ସବୁ। ଏଇ ଦେଖନ୍ତୁ, ସିଏ ହେଉଛି ପାହାଡ଼। ସେପଟ ଅଛି, ସେଇ ଯୋଉ ବଡ଼ ପଥର ଦେଖାଯାଉଛି, ସେଇଟା ହେଲା ମା ସୀତାଙ୍କର ଗନ୍ତା ଘର। ସେପଟେ ଯିବୁ କିଛି ସମୟ ପରେ। ଏଇ ଜାଗାଟା ମାଙ୍କର ଏନ୍ତୁଡ଼ିଶାଳ। ଏଇଠି ଲବକୁଶ ଜନ୍ମ ହେଇଥିଲେ।
ହଁ, ଟିକେ ଦେଖି ଦଉଛି।
ଆସ।
କେମିତି ଅଛି ସେ ରାଉରକେଲାର ସେ ଇଏ ବୈଷ୍ଣବ ମନ୍ଦିରଟା ପାହାଡ଼ ଉପରେ।
ଏଇ ଜାଗା ଦେଖ।
ଟିକେ
ଏଇଠି ଜନ୍ମଗ୍ରହଣ କରିଥିଲେ ସେପଟେ।
ରୁହ, ଟିକେ ଦେଖିବାକୁ ଦିଅ। ଆଚ୍ଛା। ଏଇଟା ନା?
ସୀତା ମା ରହିଲେ, ସେ ଲବ, ସେ କୁଶ।
ସୀତା ମା। ଇଏ ଲବ।
ଦେଖ, ଦର୍ଶନ କର, କେତେ ଦୂରରୁ ଆଇଛ।
ଆମେ ଏଇ ପାଖ ଲୋକ।
ମାନସିକ ଡୋରି। ସବୁ ମାଟି ଘୋଡ଼ା। ଏଇ ସିଢ଼ି ଦ୍ୱାରା ଗଲେ ପୁଣି ଉପରକୁ। ଦେଇଛି, ଦେଇଛି। ଏବେ ସବୁବେଳେ ଗେଟ୍ ଫେଟ୍ କରିଦେଇଛନ୍ତି। ଆଉ ଏଇ ଦେଖ, କେତେ ବଡ଼ ବଡ଼ ପଥର। ଏଇ ପଥର ମଝିରେ ଲବକୁଶଙ୍କୁ ମା ସୀତା ଜନ୍ମ ଦେଇଥିଲେ। କେତେ ବଡ଼ ଉପରେ।
ଉଚ୍ଚା ନା? ନା, ଏଟା ଫସେ।
ଏଇଠି ଦେଖ, କେତେ ଉଚ୍ଚା ପଥର ଇଏ। ଏସବୁ ଗଛରେ ସବୁ ଦୋରି କେମିତି ବାନ୍ଧିଛନ୍ତି। ଦେଖୁଛି ସବୁଆଡ଼େ। ଚାଲ, ଏବେ ମନ୍ଦିର ତଳକୁ ଯିବା। ପୁଣି ଆମେ ସିଡ଼ି ଦ୍ୱାରା, ଏବେ ସିଡ଼ି କରାହେଇଛି ଉପରକୁ। ଏବେ ପୁଣି ତଳକୁ ଯିବୁ ଏବେ ନା। ହଁ।
ନା?
କିଏ ଭିଜିବ?
ଏଇଠି।
ତୁ ଠିଆ ହେଇଛି ବୋଲି ଜଣା ପଡ଼ିବନି। ତମେ ଏତିକି ଉପରେ ଏଇଟା କିଟା ନା ଅରଟ ଗଛ, ଏଇଟା କରାଟ ଗଛ ଏଇଟା। ଦ୍ୱାରା ସେ ଯୋଉ ଛବି ଅଛି, ସେ ଛବି ପାଖକୁ ଏଇଠି ସିଡ଼ି ଦ୍ୱାରା ଉପରକୁ ଯିବା। ଉପରକୁ ଯିବା। ଉପରକୁ ଗଲେ ସେଇଠି ଛବି ଦେଖିବା। ଛବି।
ଏତେ ସିଢ଼ି ଚଢୁଛି।
ଆଉ ଏଇଗୁଡ଼ା ଦେଖ, ଏଇ ପଥର ଉପରେ ଏଠି କାହାର କାମ ନାହିଁ। ହଁ, ଏଇଗୁଡ଼ା ଦେଖ, କିଏ ଏଗୁଡ଼ା ଉପରେ ଆଙ୍କିବ ମତେ କୁହ। ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କୁ ସୀତାବିଞ୍ଜର ଟିକିନିକି ସବୁ ଦୃଶ୍ୟ ଦେଖେଇବି। ମୁଁ ଏବେ ମାଆଙ୍କୁ ଦର୍ଶନ କରି ତଳକୁ ସିଡ଼ି ଦ୍ୱାରା ଯାଉଛି। ଏ ଦେଖନ୍ତୁ, ସିଡ଼ି ଦ୍ୱାରା ମୁଁ ତଳକୁ କେମିତି ଯାଉଛି।
ଯାଅ ଗାଡ଼ି ପାଖକୁ ଯାଉଛ।
ପୁରାତନ ଲିପି ସୀତାବିଞ୍ଜ, fresco printing Sitabinj, Odisha tourist. Royal tiger ବସ୍ରେ ଆସିଛନ୍ତି ଏସବୁ କଲେଜ ପିଲା ଯାଜପୁରରୁ। ଏହି ରାସ୍ତା ଦେଇ ଯିବାକୁ ହୁଏ। ଯେଉଁ ପ୍ରିଣ୍ଟିଂ ଅଛି ପୁରାତନ ପଥର ଉପରେ ଯେଉଁ ସବୁ ଛବି ଅଛି, ଏହି ରାସ୍ତା ଦେଇ ଗଲେ ସେ ଛବି ପଥର ଆପଣ ପାଇବେ।
ଏଇ ଜାଗାରେ ମାନେ ବାନର ସେନାମାନେ ଯେତେବେଳେ ଯାତ୍ରା କରୁଥିଲେ, ଏଇଠି ବୋଧେ ସଭା କରୁଥିଲେ। ପଥର ଉପରେ ସବୁ ରାମ ସୀତା ସବୁ ଲେଖା ହେଇଛି। ଚାଲନ୍ତୁ ଦେଖିବା। ଏଇ ପଥର ଗୁଡ଼େ ଏଇଟା ଦେଖ, ଇଏ ହେଉଛି ଚିହ୍ନ। ଦେଖେଇବି ସବୁ। ଆସ, ମୋ ପଛେ ପଛେ ଆସ। ଏଇଠି ଦେଖ, ଏ ପତ୍ର ଉପରେ ଦେଖ, ଉର୍ଦ୍ଦୁ ନା ହିନ୍ଦୀରେ କ'ଣ ଲେଖା ହେଇଛି। ଏଇ ଦେଖ, ରାମ ସୀତା। ଏ ଆଗ କାଳର କ'ଣ ଭାଷା ଆମେ ବି ଜାଣିପାରୁନୁ। ଏଇ ଦେଖ। ହଁ, ଗଭର୍ଣ୍ଣମେଣ୍ଟ ଘେରାଉ କରିଦେଇଛି ସେପଟେ ପୁରା, ମାନେ ଆହୁରି ଜାଗା ନେଇକି ଯେତିକି ଗଭର୍ଣ୍ଣମେଣ୍ଟର ଜାଗା ସବୁ ମାନେ ସେ ପାଚେରୀ କରିକି ରଖିଦେଇଛି। ଏଇ ଜାଗାରେ ସଭା କରୁଥିଲେ ଦ୍ୱାରା ସେ ଯୋଉ ଛବି ଅଛି, ସେ ଛବି ପାଖକୁ ଏଇଠି ସିଢ଼ି ଦ୍ୱାରା ଉପରକୁ ଯିବା। ଉପରକୁ ଯିବା। ଉପରକୁ ଗଲେ ସେଇଠି ଛବି ଦେଖିବା। ଛବି।
ଏତେ ଚୁଡ଼ି ଚଢୁଛି।
ଆଉ ଏଇଗୁଡ଼ା ଦେଖ, ଏଇ ପଥର ଉପରେ ଏଠି କାହାର କାମ ନାହିଁ। ହଁ, ଏଇଗୁଡ଼ା ଦେଖ, କିଏ ଏଇଗୁଡ଼ା ଉପରେ ଆଙ୍କିବ ମତେ କୁହ। ଏଇ ଦେଖ।
ଗୋଟେ ଲୋକଟା।
ପୁରା ପଥର ଉପର ଦେଖ, ପୁରା ପଥର ଉପରେ ଏଇ ସବୁ ଅଛନ୍ତି। ଏଇଠି ରଥ ଚିହ୍ନଟା ଅଛି, ଦେଖ, ଚାଲ ଦେଖିବ।
କେତେ ଉଚ୍ଚା କରିଦେଇଛନ୍ତି।
ଆପଣ ଭାବୁଛନ୍ତି କି?
ନାଇଁ।
ଆପଣ ଭାବୁଛନ୍ତି ଏଇଠି କିଏ ଏମିତି ଛବି ଆଙ୍କିଛି ବୋଲି? ଆପଣ ଠିକ୍ ଭାବିଛନ୍ତି, ଠିକ୍ ଭାବିଛନ୍ତି। କିନ୍ତୁ ଏଇ ଉପରେ ଦେଖ, ଏଇ ଉପରେ କିଏ ଏମିତି ସବୁ ଛବି ଇଏ କରିପାରିବ? ସମସ୍ତଙ୍କର ପାଦ ଚିହ୍ନ ଦେଖ।
ପାଦ ଚିହ୍ନ, ହାତୀ, ଘୋଡ଼ା, ଆଉ ଏଠି ଜଣେ ବସିଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏଇ ଦି ଜଣ। ଏଠି ଡ୍ୟାନ୍ସ ହଉଛି।
ଏ ସବୁ କଲେଜ ପିଲା ଯାଜପୁରରୁ ଆସିଛନ୍ତି, ସୀତାବେଞ୍ଜର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଏଇଗୁଡ଼ା ଦେଖ। ଶୟନ କକ୍ଷ। ଆସ, ସେଇଠି ଗଳି ଯାଅ, ଆସ। ଏ ପଥର ସବୁ ଦେଖୁଛନ୍ତି, ଏ ପଥର ଏଠି ଗଳି ପାରିବନି ତମେ, ସେପଟେ ଯାଅ। ଆଉ
ହେଇଗଲା।
ଘୁଷୁରୁଛି ଫୁଲୁ। ଏଇଟା ହେଉଛି ମା ସୀତାଙ୍କର ଭଣ୍ଡାର ଘର ବା ଗନ୍ତା ଘର। କେତେ ବଡ଼ ପଥର ଦେଖ, ଏଟା ଗନ୍ତା ଘର, ଭଣ୍ଡାର ଘର। ସିଆଡ଼େ ଅନ୍ଧାର ଦେଖାଯିବ। ବହୁତ ବଡ଼ ଏରିଆଟା।
ଭାଗ୍ୟରେ ଥିଲେ ଏମିତି ଜାଗା ଦେଖିବାକୁ ମିଳେ। ସମସ୍ତଙ୍କ ଭାଗ୍ୟରେ ଏମିତି ଜାଗା ଦେଖିବାର ନଥାଏ।
ସୀତା ମାଙ୍କ ଭଣ୍ଡାର ଘର। କେମିତି ଲାଗିଲା ଭିଡ଼ିଓ, ନିହାତି ମତାମତ ଦେବେ। ଆଉ ଏଠି ଆଜିର ଭିଡ଼ିଓକୁ ଶେଷ କରୁଛି। ମା ସୀତାଙ୍କ ଗନ୍ତା ଘର ପାଖରେ ହିଁ ଭିଡ଼ିଓ।